ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 8 ତାରିଖ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ଶୁକ୍ରବାର। ଏକାଦଶୀ ତିଥି ଆଜି ଅଛି, ରାତ୍ରି ପର୍ଯ୍ୟନ୍ତ ଅଛି। କିନ୍ତୁ ଆଜି ଏକାଦଶୀ ଯେଉଁମାନେ ପାଳନ କରନ୍ତି ବ୍ରତ ଆଜି ହେବନି, ଆସନ୍ତାକାଲି ହେବ। ଆଜି ଏକାଦଶୀ ତିଥି ରହିଛି, କିନ୍ତୁ ଆଜି ଦିନରେ ବିଛା, ଧନୁ, ମୀନ ଏମାନଙ୍କର ଆଜି ହେଉଛି ଘାତବାର। ଏ ତିନି ରାଶିର ଲୋକମାନେ ଆଜି କିଛି ନହେଲେ ଘାତବାର ଅଛି। ଚଉରା ମୂଳର ମାଟିକି ଟିକେ ମୁଣ୍ଡରେ ଲଗେଇକି ଘରୁ ଯୁଆଡ଼ୁ ଯାଉଛନ୍ତି ଦକ୍ଷିଣ ଦିଗକୁ ଚାହିଁକି ଟିକେ ପ୍ରଣାମ ଟିକେ କରି ଆପଣ ଆଜି ଘରୁ ଯାତ୍ରା କରନ୍ତୁ। ଆଜି ଏକାଦଶୀର ଯେଉଁମାନେ ଶ୍ରାଦ୍ଧ କରନ୍ତି, ଆଜି ଏକାଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ପାଳନ କରିବେ। ଆଜି ଶିମ୍ବ ଖାଇବା ମନା ଅଛି। ପ୍ରଥମ ରଜ ଦର୍ଶନ କିମ୍ବା ଆଜି ଯିଏ ମୃତକ ହେଇଯିବ, ଆଜି ଭଲ ଅଛି, କୌଣସି ପୁଷ୍କରା ଲାଗିବ ନାହିଁ। ଆଉ ଆଜି କୌଣସି ଗଣ୍ଡଦୋଷ ମଧ୍ୟ ଲାଗୁନାହିଁ। ଆଜି ଦିନରେ ପ୍ରଥମ ରଜ ଦର୍ଶନରେ ସୌଭାଗ୍ୟବତୀ ହେବେ। ଦିନ ତ ସକାଳୁ ଆରମ୍ଭ ହୁଏ ଆଉ ଆମେ ସଞ୍ଜରେ କଟିଯାଏ। ସଞ୍ଜ ଏଇ ସକାଳ ସଞ୍ଜ ଭିତରେ ରାସ୍ତାରେ ଚାଲୁଥାନ୍ତି, କେଉଁଠିକି ଯାଉଥାନ୍ତି, କେଉଁ ଅଫିସରେ ଚାକିରି କରିଛନ୍ତି, କେଉଁଠି ବି ସମୟ ଆପଣ ଅତିବାହିତ କରୁଛନ୍ତି, କିନ୍ତୁ କେହି ତ ସାଙ୍ଗ ରହିବେ ନା ନାହିଁ? ଯାହା ସହିତ 5 ଘଣ୍ଟା ବସିବେ ତ କିଛି କଥା ହେବେ ନା ନାହିଁ? କିନ୍ତୁ ଶାସ୍ତ୍ର କହୁଛି କେଉଁ ଭଳିଆ ସାଙ୍ଗକୁ ବର୍ଜିତ କରିବା ଦରକାର, ତା ସହିତ ଯେତେ ଦୂରେଇ ଦୂରେଇ ରହିବ। ସେ କେମିତିଆ ସାଙ୍ଗ ନା, ପରୋକ୍ଷେ କାର୍ଯ୍ୟହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟବାଦିନ ବର୍ଜୟେତ ଏତାଦୃଶ୍ୟ ବନ୍ଧୁ ବିଷ କୁମ୍ଭ ପୟୋମୁଖ। ପରୋକ୍ଷେ କାର୍ଯ୍ୟ ହନ୍ତାରଂ, ଆପଣଙ୍କର ପଛପଟରେ ଯାଇ ଲୋକମାନଙ୍କ ସହିତ ମିଶିକିରି ଆପଣଙ୍କ ଏଗନେଷ୍ଟରେ ଆଲୋଚନା କରୁଥିବ। ଆପଣ ଯେଉଁଦିନ ଶୁଣିବେ ଯେ ଆପଣଙ୍କ ପଛପଟରେ ଇଏ ଆପଣଙ୍କ ବିରୁଦ୍ଧରେ ବି କହିଛି, ଅନ୍ୟ କାହା ବିରୁଦ୍ଧରେ ଆପଣ ଦେଖୁଥିବେ ସେ ଅନ୍ୟ କାହା ସହିତ ବଢ଼ିଆ ସମ୍ପର୍କ ଅଛି, କିନ୍ତୁ ତାର ବିରୁଦ୍ଧରେ ଆସି ଆପଣଙ୍କୁ କହିଲା, ମନେ ରଖନ୍ତୁ ଯେ ଅନ୍ୟ ସହିତ ଭଲ ସମ୍ପର୍କ ଥିବା ଲୋକର ଏଗନେଷ୍ଟରେ ଆସି ଆପଣଙ୍କୁ କହୁଛି, ମନେ ରଖନ୍ତୁ ଆପଣଙ୍କ ଏଗନେଷ୍ଟରେ ବି ପଛପଟରେ ସେ କହୁଥିବ। ଯଦି କେବେ ଶୁଣିଲେ ତା ସହିତ ମୋର ଭଲ ସମ୍ପର୍କ ଅଛି, ସିଏ ମୋର ପଛପଟରେ ମଧ୍ୟ ମୋ ଏଗନେଷ୍ଟରେ କହୁଛି, ଆଉ ପ୍ରତ୍ୟକ୍ଷ ଯେତେବେଳେ ସାମ୍ନାସାମ୍ନି ହେଇଯିବ, ଭାରି ବଢ଼ିଆ, ଆପଣ ତ ମୋର ଗୋଟାଏ ବଢ଼ିଆ ଲୋକ, ବଢ଼ିଆ କଥା, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣଙ୍କୁ ମୁଁ ବହୁତ ମାନେ, ଆପଣ ତ ଆପଣ। ଆଉ ଦେଖିଏ ପଛଆଡ଼େ କହୁଥିବ, କାର୍ଯ୍ୟ ହନ୍ତାର ଥିବ, ଆଉ ପ୍ରତ୍ୟକ୍ଷରେ ପ୍ରିୟବାଦିନ ବଢ଼ିଆ କଥା କହୁଥିବ। ବର୍ଜୟତେ, ଏଭଳି ସାଙ୍ଗକୁ ବର୍ଜନ କରିବା ପାଇଁ ଶାସ୍ତ୍ର କହିଛନ୍ତି। କାହିଁକି ନା ଯଦି ଗୋଟିଏ ମାଠିଆ ଭିତରେ ବିଷ ପଶିଛି, ବିଷ ପୁରା ଭିତରେ ଭର୍ତ୍ତି ହେଇଛି, ମୁହଁରେ ଟିକେ କ୍ଷୀର ଅଛି, କହିଲେ କ୍ଷୀରକୁ ଦେଖିକିରି ଇଏ ବିଷ କଥା ଚିନ୍ତା କରନ୍ତୁ, ନହେଲେ ଇଏ କ୍ଷୀର ପିଇବା ଆଶାରେ ନା ଏ ବିଷ ଟୋଟାଲ ଆପଣଙ୍କ ଶରୀରକୁ ଜାଳିଦେବ। ତେଣୁ ଏଇଭଳିଆ ଯେଉଁମାନେ ସାଙ୍ଗ ଅଛନ୍ତି, ସେ ଆପଣଙ୍କ ଅଫିସରେ ଥାଆନ୍ତୁ, ସିଏ ଆପଣଙ୍କର ଯେଉଁଠି କାର୍ଯ୍ୟକ୍ଷେତ୍ରରେ ଅଛନ୍ତି ସେଇଠି ଥାଆନ୍ତୁ, ଆପଣଙ୍କ ସାଙ୍ଗ ଭିତରେ ଥାଆନ୍ତୁ, ଆପଣଙ୍କର ଇନଷ୍ଟିଚ୍ୟୁଟ୍ରେ ଥାଆନ୍ତୁ, ଏଭଳିଆ ସାଙ୍ଗଠାରୁ ଆପଣ ଦୂରେଇକି ରଖନ୍ତୁ। ଆପଣ ତ ଚାକିରି କରୁଛନ୍ତି, ଆଉ ସମ୍ପୂର୍ଣ୍ଣ ବର୍ଜିତ କରିପାରିବେନି ତାକୁ, ତାଠାରୁ ଟିକେ ଦୂରେଇ ରହନ୍ତୁ, ସେଇ ସାଙ୍ଗକୁ ଟିକେ ତ୍ୟାଗ କରନ୍ତୁ। ଭଲ ମନ୍ଦ ତା ଆଗରେ କହନ୍ତୁନି, ଯାହା କହିବେ ଜାଣନ୍ତୁ କଥା ଲିକ୍ ଆଉଟ୍ ହେଇ ବାହାରକୁ ଯିବ। ଯଦି ଏଇଭଳି ଆପଣ ଭାବୁଛନ୍ତି ଆପଣଙ୍କ ଆଖପାଖରେ କିଏ ଅଛନ୍ତି, ତାଙ୍କଠାରୁ ଦୂରେଇ ଆସନ୍ତୁ। ଆପଣଙ୍କ ପାଇଁ ମଙ୍ଗଳ, ପରିବାର ପାଇଁ ମଙ୍ଗଳ, ଆପଣଙ୍କର ଭବିଷ୍ୟତ ପାଇଁ ମଙ୍ଗଳ ହେବ।